ଆପଣଙ୍କ ନାଁ ଟିକେ କୁହନ୍ତୁ।
ସସ୍ମିତା ମଲ୍ଲ। ସସ୍ମିତା ମଲ୍ଲ।
ସସ୍ମିତା ମଲ୍ଲ ନାଇଁ? ଆପଣ ଆମର ସେ କ୍ୟାମେରାକୁ ଟିକେ ଅନେଇବେ। ହେଁ, କେଉଁଠୁ ଆସିଛନ୍ତି? ଘର କେଉଁଠି?
ରାଉରକେଲା।
ରାଉରକେଲାରେ। ନିଜ ଘର ରାଉରକେଲା ହେଇନଥିବ?
ନିଜ ଘର ଭଦ୍ରକ।
ସେଇ ଭଦ୍ରକ। ତା ପୂର୍ବରୁ ଦୁଇ ଜଣ କହିକି ଗଲେଣି ଭଦ୍ରକ ରାଉରକେଲା, ରାଉରକେଲା ଭଦ୍ରକ, ଖାଲି।
ଶାଶୁଘର କେନ୍ଦ୍ରାପଡ଼ା।
ବାପଘର?
ବାପଘର ଭଦ୍ରକ।
ଆଚ୍ଛା ହଉ, ଜଣେ ଚାନ୍ଦବାଲି, ଜଣେ କେନ୍ଦ୍ରାପଡ଼ା, ଦି ଯା କି ବୋହୂ? ଆଚ୍ଛା ହଉ, କ'ଣ କହିବେ? ଅନୁଭୂତି ଆଣିଛନ୍ତି, କ'ଣ କହିଲେ?
ନାଇଁ, ଅନୁଭୂତି କ'ଣ, ସମସ୍ତଙ୍କୁ ସବୁବେଳେ ଭଗବାନ ଦେଖା ଦିଅନ୍ତି। ମୁଁ କେବେ ବିଶ୍ୱାସ କରିନଥିଲି ମୋତେ ବି ଭଗବାନ କିଛି ଅନୁଭୂତି ଦେବେ ବୋଲି। ତାପରେ ଦିନେ ଏମିତି ସବୁବେଳେ ଭାବୁଥିଲି ଯେ ଭଗବାନ କିଏ କେଉଁଠି କେଉଁଠି ଏମିତି। ଦିନେ ରୁଟି କଲା ସମୟରେ ଭଗବାନ ମୋତେ ଦେଖା ଦେଇଥିଲେ। ସେଇଦିନ ମୁଁ ଭାବି, ସେଇଦିନ ଠାରୁ ମୋର ବହୁତ ବିଶ୍ୱାସ ଯେ ଜଗା ମୋ ପାଖେ ପାଖେ ଅଛନ୍ତି। ଆଉ ଦିନେ ବି ମୋ ପୁଅ ଦେହ ବହୁତ ସିରିୟସ୍ ଥିଲା ଯେତେବେଳେ ଥିଲା, 10 କାନ୍ଦି ନଥିଲା ଜନ୍ମ ବେଳେ। ତାପରେ ବହୁତ ଭଗବାନଙ୍କୁ ଡାକିଲା ପରେ ଯାଉ ତାପରେ କାନ୍ଦିଲା। ତାପରେ ନେଇକି ପୁଅକୁ ନେଇକି ଆଜି ନେଇକି।
ନ କାନ୍ଦିଲେ ତ ଭଲ।
ନାଇଁ, ଜନ୍ମ ବେଳେ କାନ୍ଦି ନଥିଲା ନା, ତା ଦେହ ବହୁତ ସିରିୟସ୍ ହେଇଯାଇଥିଲା। ତାକୁ ନେଇକି ଆଡ଼ମିଟ୍ କରେଇ ଦେଇଥିଲେ ଶିଶୁ ଭବନରେ ରାଉରକେଲା।
ଜନ୍ମ କେତେ ଦିନ? କେତେ କେତେ ଦିନ?
ନାଇଁ, 2-3 ଘଣ୍ଟା କାନ୍ଦି ନଥିଲା। ତାପରେ ସେନ୍ସ ଆସିଲା, ତାକୁ ପୁଣି ଆଡ଼ମିଟ୍ କରେଇଥିଲେ। ତାପରେ ଭଗବାନ ପାଖରେ ଯାଚିଥିଲି ଆସିବି ବୋଲି, ନେଇକି ତାକୁ ଆସିଛି ଆଜି। ଆଉ
ଯେତେବେଳେ ପିଲା କଥା କହୁଛନ୍ତି, ଏ ପ୍ରକାର ସମସ୍ୟା ରହିଥିଲା, ଆପଣ ନିଜେ ଅନୁଭବ କଲେ, କାନ୍ଦିନି, କିଛି କଲାନି, ନୀରବତାର ସହିତ ପିଲାଟି ରହିଲା, ଆପଣଙ୍କ ମନରେ ସେତେବେଳେ କ'ଣ ଭାବନା ଆସେ?
ଭାବନା ସବୁ ଜଗାଙ୍କ ଉପରେ ଛାଡ଼ି ଦେଇଥିଲି। ନ ଦେଇଥିଲେ ଦେଇ ନ ଦେଇଥାନ୍ତୁ ପଛେ, ଦେଲୁ ଏମିତି କାହିଁ ମୋ ଜୀବନ ଦେଲୁ? ଯଦି ତୁ ଦେଇଛୁ ତ ଦେ, ନ ସେ ଜଗାଙ୍କ ଉପରେ ସବୁ ଛାଡ଼ି ଦେଇଥିଲି।
ମାନେ ପ୍ରକୃତରେ ଜଗନ୍ନାଥଙ୍କର ସବୁ ଦୋଷ। ଦେଲେ ଜଗନ୍ନାଥଙ୍କୁ ଦୋଷ, କାହିଁ ଦେଲେ, ଏମିତି ଦେଲେ, ନଦେଲେ ପ୍ରଭୁ କ'ଣ ପାପ କଲି, କ'ଣ ଦୋଷ କଲି, ମୋତେ କାହିଁ ନଦେଲେ? ସେ କ'ଣ କରିବେ? ଦେଲେ ତାଙ୍କୁ ଦୋଷ ଦେଉଛନ୍ତି, ନଦେଲେ ତାଙ୍କୁ ଦୋଷ ଦେଉଛନ୍ତି, କ'ଣ କେମିତି ସିଏ କ'ଣ କରିବେ?
ନାଇଁ, ଜଗା ପାଖେ ପାଖେ ଅଛନ୍ତି, ସେମିତି କିଛି ଅସୁବିଧା ହେବନି ବୋଲି ବିଶ୍ୱାସ ଥିଲା ମୋର। ସେଇ ବିଶ୍ୱାସ ବି ଭଗବାନ ରଖ।
ନାଇଁ ନାଇଁ, ଜଗନ୍ନାଥ ଆପଣଙ୍କ ପାଖେ ପାଖେ ଅଛନ୍ତି, ତା ନିରାଟ ସତ୍ୟ। କିନ୍ତୁ ଯେତେବେଳେ ଆପଣ କହିଲେ ପିଲାଟିଏ ଦେଲେ, ଯାହାର ପିଲା ନ ଦେଉଛନ୍ତି ସିଏ କ'ଣ କହୁଛନ୍ତି? ପ୍ରଭୁ କାହିଁ ମୋତେ ପିଲା ଦେଉନ? ଆପଣଙ୍କୁ ଗୋଟେ ପିଲା ଦେଲେ, ପୁଣି ପିଲା ଦେଲା ପରେ ପ୍ରଭୁ କାହିଁକି ଏମିତି ପିଲା ଦେଲ? ନାଇଁ, ପୁଣି ପିଲା ବଡ଼ ହେଲେ ପ୍ରଭୁ ତାର ଭବିଷ୍ୟତ ଆପଣ ସବୁ ସିଏ ବୁଝିବେ। ତାହେଲେ ଆପଣ କାହିଁକି ବାପା ମା ହେଇଛନ୍ତି?
ଆମେ ବି ଭଗବାନଙ୍କର, ଆମେ ବି ନିଜ ମାନେ ସମର୍ପିତ ହେଇଯାଇଛୁ ଭଗବାନଙ୍କ ଉପରେ।
ଏଇଠି ବାପା ମା ଯେତେବେଳେ ବୁଝିଯିବେ ଆମେ କିଛି ନୁହଁ, ପିଲା ବି କହିବ ଆମେ କିଛି ନୁହଁ। ତେଣୁ ଦେଖନ୍ତୁ, ଆପଣ କହୁଛନ୍ତି ଆମେ କ'ଣ କରିପାରିବୁ? କିଛି କରିପାରିବେନି। କିନ୍ତୁ ଆମେ ଯେଉଁମାନେ ବାସପଟ ମାରନ୍ତି, ଆମେ ସବୁ କରୁଛୁ।
ନାଇଁ, ଆମେ କିଛି କରୁନୁ, ଯାହା କରୁଛୁ ଜଗା କରୁଛି।
ଏ ଗୋଟିଏ ଅନୁଭୂତି ନା ଆପଣଙ୍କର ଆଉ ଗୋଟେ କହିଲେ? ଏତେ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ, ଆଉ ଗୋଟେ ଜୀବନ?
ଏମିତି ବହୁତ କିଛି ବିପଦ ଆସିଛି ଛୋଟ ମୋଟ କି ମାନେ ଅନୁଭବ ହେଇଛି ଯେ ଭଗବାନ ପାଖେ ପାଖେ ଅଛନ୍ତି। ସେ ତାର
ଏଇଟା ପୁଅକୁ ନେଇ ଗୋଟେ କହିଲେ, ଆଉ ଗୋଟେ ଛୋଟ ଅନୁଭୂତି ବିପଦଟେ କହିଲେ।
ବିପଦ, ଦିନେ ଶ୍ୱଶୁରଙ୍କ ଦେହ ବହୁତ ସିରିୟସ୍ ହେଇଥାଏ, ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ, ମାନେ ପୁରା ହାର୍ଟ ଷ୍ଟ୍ରୋକ୍ ଟାଇପ୍ର ହେଇଯାଇଥିଲା। ତାଙ୍କୁ ନେଇକି ଯାଇଥିଲେ ମେଡ଼ିକାଲ, ମାନେ ସମସ୍ତେ କହିଦେଲେ ଯେ ଆଉ ସେ ଭଲ ହେବେନି, କିନ୍ତୁ ସେ ଭଲ ହେଇକି ଫେରିଲେ ସେ ଜଗାଙ୍କ ଇଏରୁ।
ଇଏ ଆଉ ଗୋଟେ ଅନୁଭୂତି। ନାଇଁ, ଏଇଟା ହେବନି। ହଁ ହଉ, ନିଅନ୍ତୁ ଗୋଟେ କହିଲେ କହିଦେବା ଗୋଟେ କଥା। ଆଉ ନିଅନ୍ତୁ ନିଅନ୍ତୁ, ଗୋଟେ ପାଞ୍ଜିଟିଏ ରଖିଥାନ୍ତେ ଆପଣ। ଧନ୍ୟବାଦ ଦେବି ଆପଣଙ୍କୁ।